Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ହିଁ ଥିବେ। ସବୁଦିନ ଭଳି ଆଜି ବି ସେମିତି କିଛି ନୂଆ ନୂଆ ଓଡ଼ିଆ ସେଣ୍ଟେନ୍ସକୁ ନେଇ କେମିତି ସହଜରେ ଆଉ ଶୀଘ୍ର ସମସ୍ତେ ତାମିଲରେ କଥା କହିବା ଶିଖିବେ, ଶିଖିବା ପାଇଁ ଚେଷ୍ଟା କରିବି। ଯାହାର ତାମିଲ ଜାଣିଲା ପରେ ଅତି ସହଜରେ ଆଉ ଶୀଘ୍ର ସମସ୍ତେ ତାମିଲରେ କଥା କହିବା ଶିଖିପାରିବେ। ତେଣୁ ଭିଡ଼ିଓ ସମସ୍ତେ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ, କାହିଁକି ନା ଆପଣମାନେ ଜାଣିଥିବେ, ଆମେ ବି ଜାଣିଛୁ, ଆମ ଚ୍ୟାନେଲକୁ ଛାଡ଼ିଦେଲେ ଆଉ କେଉଁଠି କେହି ବି ଏତେ ସହଜରେ ଆଉ ଶୀଘ୍ର ତାମିଲରେ କଥା କହିବା ଶିଖାଇ ପାରିବେନି। ତେଣୁ ଭିଡ଼ିଓ ସମସ୍ତେ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ ଆଉ କେଉଁ ଜାଗାରେ ବେଶୀ ଭଲ ଲାଗିଲା କମେଣ୍ଟରେ ଲେଖିବା କେବଳ। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। କପାଳ, ବେସିକାଲି କପାଳକୁ କୁହନ୍ତି ତଳେଇ। ତଳେଇ ଲେଖା ହେଇଛି କ'ଣ ଏଠି ସେଣ୍ଟେନ୍ସ? ତୋ କପାଳରେ ଲେଖା ନାହିଁ। ଉଙ୍ଗ ତଳେବେ ଲିଆ, ଉଙ୍ଗ ତଳେ ଲିଆ ଏଲିଦିବେ ଇଲା, ଏଲିଦିବେ ଇଲା। ଲେଖା ନାହିଁ ହେଲେ ତୋ କପାଳରେ ସେ କାମଟା ଲେଖା ନାହିଁ। அந்த வேலை உங்க தொலைவே இல்ல, தொலைவே இல்லையா, எழுதவே இல்லை। ନେକ୍ସଟ, ହିସାବ କର। ନେକ୍ସଟ ହେଲା ହିସାବ କର। କାଣାକୁ ପୋଡ଼, ମୋ ହିସାବ କର ତୁ। நம்ம கணக்கு போடுறா, நம்ம கணக்கு, நம்ம எவ்வளோ வேலை செஞ்சுட்டு இருக்கேன், ମୁଁ କେତେ କାମ କରିଛି। କଣକୁ ପୋଡ଼ ମାନେ ହିସାବ କର ନା, எவ்வளோ வேலை செஞ்சுட்டு இருக்கேன், କଣକୁ ପୋଡ଼। ନେକ୍ସଟ ହେଲା କ'ଣ ବେ ମୋ ହିସାବ କଲୁନି? என்னடா, କ'ଣ ବେ ହେଲେ என்னடா। நம்ம கணக்கு போடவே இல்லை, நம்ம கணக்கு போடவே இல்லை। இல்லை ବି କହିପାରିବେ, ଇଲିଆ କହିପାରିବେ। என்னடா நம்ம கணக்கு போடவே இல்லையா। ନେକ୍ସଟ ହେଲା ତାପରେ ଅପୋଜିଟ୍ ଲୋକ କ'ଣ କହୁଛି? ହଉ, ଆଜି ତ ହିସାବଟା କରିଦେବା। ସେରିପା, ସେରିପା କହିପାରିବେ, ସେରିଡା। ସେରିଡା இன்னைக்கு உங்க கணக்கு பண்ணி விட்டுலாமா? ସେରିଡା, ସେରିପା இன்னைக்கு உன் கணக்கு பண்ணி விட்டுலாமா? ସେରିଡା କହିପାରିବେ, ସେରିପା କହିପାରିବେ। ନେକ୍ସଟ ହେଲା ଆଉ କାହା ପଇସା ବାକି ଅଛି କି? ତମ୍ବି வேற ஆளுக்கு காசு பெண்டிங் இருக்கே இல்லையா? எல்லாம் முடிச்சு போயிடுச்சு। ମାନେ ଆଉ କାହା ପଇସା ବାକି ଅଛି କି? வேற ஆளுக்கு காசு ପେଣ୍ଡିଂ ଇରିକେ, କାଶ କହିପାରିବେ, வேற ஆளுக்கு ପଣମ କହିପାରିବେ। ପଇସାକୁ ବି ପଣମ ବି କୁହନ୍ତି। வேற ஆளுக்கு ପଣମ ପେଣ୍ଡିଂ ଇରିକେ, ଏல்லாம் முடிஞ்சு போயிடுச்சு। ମାନେ ସବୁ ଦେଇସାରିଛି, ସରିଯାଇଛି କି ଦେଇସାରିଛି କି ପେଣ୍ଡିଂ ଅଛି ୟା ପେଣ୍ଡିଂ ଇରିକେ। ନେକ୍ସଟ ହେଲା ଗୋଟେ ଦିନରେ କେତେ ଟଙ୍କା ଖାଇପାରିବୁ, କେତେ ଟଙ୍କାରେ ଖାଇପାରିବୁ? ତାମିଲ ହେଲା ஒரு நாளைக்கு எவ்வளோ பணମ சாப்பிட முடியுமா? ତ ଗାଇଜ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ପୁଣି ଦେଖା ଫ୍ରେଶ୍ ଏପିସୋଡ଼ରେ, ସେତେବେଳେ ବାଏ ବାଏ, ଜୟ ହିନ୍ଦ।